ସୋ ଭାଇମାନେ, ପୂର୍ବ ଭିଡିଓରେ ଆପଣମାନଙ୍କର ଏତେ ମାତ୍ରାରେ କମେଣ୍ଟ, ଏତେ ମାତ୍ରାରେ କମେଣ୍ଟ କି ଭାଇ ମୋନଷ୍ଟରର ଆନାଉନ୍ସମେଣ୍ଟ ତ ସେ କରିଦେଲା, ବଟ୍ ଭାଇ ରାବଣ ସାମ୍ନାରେ ସେ ଠିଆ ହେଇପାରିବ ତ? ପବ୍ଲିକ ଥିଏଟରକୁ ଆସିବେ ତ? ତ ଥିଏଟରରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ପଡିଥିବା ଅବସ୍ଥାରେ ମୋନଷ୍ଟରକୁ ଭାଇ କିଏ ଦେଖିବ? ତ ବାକି ସେ ସବୁ କୋଶ୍ଚିନ୍ର ଆନ୍ସର ମୁଁ ଏଠି ଆପଣଙ୍କୁ ଏଇ ଗୋଟିଏ ଭିଡିଓରେ ଦେଇଦେବି। ମାନେ ତିନି ତିନିଟା ବଡ ବଡ ମୁଭିର ଲଢେଇ ହବ ଏଥର ଦଶହରାରେ। ମାନେ ଗୋଟେ ପଟେ ଅନୁଭବ ଭାଇ, ଦେନ୍ ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁ ଭାଇ, ଆଉ ଗୋଟେ ପଟେ ଭାଇ ଆଦିତ୍ୟ। ତ ବାକି ଚାଲ କଥା ହବା, କାହାର ମୁଭି ଏଥର ମାରିପାରିବ ଦଶହରାରେ ବାଜି। ତ ବାକି ଆପଣ ଯଦି ଆପଣ ଭାଇ କାହାରୁ ଡରନା, ସେଇଥିପାଇଁ ଏଇଟା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ରାବଣ, ଯାହାର କି ପୂର୍ବରୁ ଡାଇରେକ୍ଟର ଥିଲେ ବୀରେନ ଜ୍ୟୋତି ମହାନ୍ତି, ତା ପୂର୍ବରୁ ଡାଇରେକ୍ଟର ଥିଲେ ଅନୁପମ ପଟ୍ଟନାୟକ, ଯିଏକି ରାବଣର ନାଁ ଚେଞ୍ଜ କରିକି ଅଧିରାଜ ରଖିବାକୁ ଚାହିଁଲେ, ଯାହା ଫଳରେ କି ଭାଇ ଅନୁଭବ ଭାଇ ଆମର ରାଜି ହେଲେନି ଆଉ ଯାହା ଫଳରେ ଡାଇରେକ୍ଟର ଚେଞ୍ଜ ହେବାକୁ ପଡିଲା। ବାକି ଡାଇରେକ୍ଟର ଚେଞ୍ଜ ହେଲା ପରେ କିଏ ଆସିଲେ? ବୀରେନ ଜ୍ୟୋତି ମହାନ୍ତି। ଆଉ ବାକି ତାପରେ ପୁଣି ଗୋଟେ ନ୍ୟୁଜ ଶୁଣିବାକୁ ମିଳିଲା, ଯେତେବେଳେ କି ମାନେ ରାବଣ ସୁଟିଂ ହବାର ମାନେ କିଛିଟା ଦିନ ଥିଲା କି ପୁଣି ଡାଇରେକ୍ଟର ଚେଞ୍ଜ ହେଇଗଲା। ଆଉ ଭାଇ ଏବେ ପୁଣି ତାର ଡାଇରେକ୍ସନ କିଏ ଦଉଛନ୍ତି? ଯିଏ କି ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ମାନେ ଚ୍ୟାଲେଞ୍ଜର ଡାଇରେକ୍ଟର ଥିଲେ ସାଇ କିରଣ ମଙ୍ଗରାଜ। ଆଉ ଭାଇ ସେଇଟା ଶୁଣିଲା ପରେ ସିରିୟସଲି ମୋର ରାବଣ ମୁଭିରେ କନଫିଡେନ୍ସ ବଢି ଯାଇଥିଲା। କାହିଁକି ଯେତେବେଳେ ମୁଁ ଶୁଣିଥିଲି କି ଭାଇ ବୀରେନ ଜ୍ୟୋତି ମହାନ୍ତି କରୁଛନ୍ତି, ସେତେବେଳେ ମୋର କନଫିଡେନ୍ସ ବହୁତ ମାତ୍ରାରେ ଲୋ ହେଇଯାଇଥିଲା। କାହିଁକିନା ସିଏ ତାଙ୍କ କ୍ୟାରିୟରରେ କେବେ ବି ବଡ ଥିଏଟରିକାଲ ମୁଭି ଜମା ବି ଆଟେମ୍ପ୍ଟ ନେଇନଥିଲେ, ମୁଭି ଜମା ବି କରୁନଥିଲେ, ୱେବ ସିରିଜ ଆଉ ମ୍ୟୁଜିକ ଭିଡିଓ ସବୁ କରୁଥିଲେ। ତ ବାକି ସେଥିପାଇଁ ଗୋଟେ ଏଡେ ବଡ ପ୍ରୋଜେକ୍ଟରେ ମୋର ତାଙ୍କ ଉପରେ ଜମା ବି ବିଶ୍ୱାସ ନଥିଲା। ବଟ୍ ଚ୍ୟାଲେଞ୍ଜ ଦେଖିଲା ପରେ ଭାଇ ସାଇ କିରଣ ମଙ୍ଗରାଜଙ୍କ ଉପରେ ଭାଇ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ବାକି ଯେତେବେଳେ ମୁଁ ଶୁଣିଲି କି ଭାଇ ସିଏ ରାବଣ ମୁଭିରେ କାମ କରୁଛନ୍ତି, ତ ବାକି ନୋ ଡାଉଟ ମୋର ରାବଣ ମୁଭି ପ୍ରତି ଭରସା ବଢିଯାଇଥିଲା। ଆଉ ବାକି ଯେମିତି ଜାଣିଛ, ରାବଣର ସୁଟ୍ ଅଲରେଡି ଜୋରଦାର ଭାବରେ ଚାଲିଛି। ଫେବୃଆରୀ 1 ୟା 2ରୁ ଅଲମୋଷ୍ଟ ତାର ସୁଟିଂ କାମ ଷ୍ଟାର୍ଟ ହେଇସାରିଛି। ଆଉ ଅବିକା ଆଉ 15ରୁ 20 ଡେଜ୍ ଭିତରେ ଟୋଟାଲ ଫିଲ୍ମର ସୁଟିଂ କାମ ଟୋଟାଲ ମାତ୍ରାରେ ସରିଯିବ। ରାବଣ ଯେମିତି ଭିଲେନ ଆପଣ ଜାଣିଛନ୍ତି, ମାନେ ପୀୟୁଷ ତ୍ରିପାଠୀ ଅଛନ୍ତି। ତ ବାକି ନୋ ଡାଉଟ ପୀୟୁଷଙ୍କ ସାଙ୍ଗରେ ଅନୁଭବ ମହାନ୍ତି ଭାଇ ଦେଖିବାକୁ ସ୍କ୍ରିନ୍ ଉପରେ ବହୁତ ହି ବଢିଆ ଲାଗିବ। ଦେନ୍ କିଛି ଦିନ ପୂର୍ବରୁ ଆଉ ଗୋଟେ ଅପଡେଟ୍ ମୁଁ ତମମାନଙ୍କୁ ଦେଇଥିଲି କି ଭାଇ ଅର୍ଦ୍ଧେନ୍ଦୁ ଭାଇ ଅଲରେଡି ବୁଲୁଛନ୍ତି ଲୋକେସନ ସର୍ଚ୍ଚରେ। ଆଉ ଭାଇ ସେ କୋଉଠି ଯାଇଛନ୍ତି? ପଟାୟା, ଥାଇଲାଣ୍ଡ, ଭାଇ ସେପଟ ଏରିଆରେ ସବୁ ସେ ବୁଲୁଛନ୍ତି ଆଉ ଭାଇ ଲୋକେସନ ସବୁ ଦେଖୁଛନ୍ତି, ଯାହାର କି ମୁଁ ଫୁଟେଜ ଆପଣମାନଙ୍କ ସାମ୍ନାରେ ସେୟାର କରିଥିଲି। ସୋ ବାକି ନୋ ଡାଉଟ ଯେମିତି ଅର୍ଦ୍ଧେନ୍ଦୁ ଭାଇ ସବୁ ବର୍ଷ ଆସନ୍ତି ମାନେ ଅନୁଭବ ମହାନ୍ତିଙ୍କ ସାମ୍ନାରେ ମାନେ ନିଜର ମୁଭିକୁ ନେଇକି ଦଶହରା ବଜାରରେ, ସୋ ବାକି ଏଇଥର ବି ଦଶହରାରେ ସିଏ ଆସିପାରନ୍ତି, ନୋ ଡାଉଟ। ବଟ୍ ୟେସ୍, ଏଇଟା ବି ସତ, ତାଙ୍କ ମୁଭିର ସୁଟ୍ ଅବିକା ପର୍ଯ୍ୟନ୍ତ କିଛି ବି ମାତ୍ରାରେ ଷ୍ଟାର୍ଟ ହେଇନି। ସୋ ମୁଁ ତ ଭାଇ ଚାହିଁବି ନିହାତି ଭାବରେ ଏଥର ଦଶହରାରେ ଅର୍ଦ୍ଧେନ୍ଦୁ ଭାଇ ଜମା ବି ଭୁଲରେ ବି ନ ଆସନ୍ତୁ, କାହିଁକି ନା ଅଲରେଡି ମୋନଷ୍ଟର ତାର ରିଲିଜ ଡେଟ୍ ଆନାଉନ୍ସ କରିସାରିଛି କି ଭାଇ ଏଥର ଅକ୍ଟୋବର 20ରେ ମୋନଷ୍ଟର ରିଲିଜ ହଉଛି, ମାନେ ଦଶହରାର ଦଶମୀ ଦିନ। ଆଉ ଭାଇ ଯେମିତି ଜାଣିଛ, ଅଲରେଡି ବହୁତ ଦିନ ଆଗରୁ ବହୁତ ଜୋରେ ହାଇପ୍ ହେଇଥିବା ମୁଭି ମାନେ ରାବଣର ଡେଟ୍ ସମସ୍ତେ ଜାଣିଛ। ଭାଇ ଆସିବ ଯଦି ରାବଣ ଭାଇ ଦଶହରାରେ ଆସିବ, ନହେଲେ ଭାଇ ସେ ଜମା ବି ଆସିବନି। ଆଉ ଭାଇ ଏଥର ରଜରେ ଅଲରେଡି ଛକି ଶୂନ ଭାଇ ପୁରା ତାର ପୁରା ଡେରା ବାନ୍ଧିକି ବସିଛି ଆସିବା ପାଇଁ। ସୋ ନୋ ଡାଉଟ ଦଶହରାରେ ଅନୁଭବ ମହାନ୍ତିଙ୍କ ରାବଣ ନିହାତି ଭାବରେ ଆସିବ, କାହିଁକିନା ତାର ସୁଟ୍ ପୁରା ଏଣ୍ଡ ହେବା ଉପରେ। ଆଉ ବାକି ଯଦି ସୁଟ୍ ଏଣ୍ଡ ହେଇଗଲା, ତ ବାକି ରିଲିଜ ପାଇଁ ଏବେ ବହୁତ ଲମ୍ବା ଟାଇମ୍ ଅଛି। ସେମାନେ ଆରାମରେ ଏଡିଟ୍ କରିକି ସବୁ କାମ ଫିନିଶ କରିକି ଦଶହରାରେ ରିଲିଜ କରିବା ପାଇଁ ନିହାତି ଭାବରେ ସେମାନେ ଆସିବେ। ସୋ ବାକି ଯେମିତି ଜାଣିଛ, ଓଡ଼ିଶାରେ ଆମର ଦୁଇଟି ବଡ ଡିଷ୍ଟ୍ରିବ୍ୟୁସନ ହାଉସ, ମାନେ ଗୋଟେ ପଟେ ପ୍ରକାଶ ଫିଲ୍ମସ, ଦେନ୍ ଆଉ ଗୋଟେ ପଟେ ରାଜଶ୍ରୀ। ତ ବାକି ଅନୁଭବ ମହାନ୍ତିଙ୍କର ନୋ ଡାଉଟ ରାଜଶ୍ରୀ ପ୍ରଡକ୍ସନ ନିହାତି ଭାବରେ ନବ ରିଲିଜ କରିବା ପାଇଁ, ଦେନ୍ ଏପଟେ ମୋନଷ୍ଟରକୁ ପ୍ରକାଶ ଫିଲ୍ମସ ନବ। ତ ବାକି ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ପାଇଁ ଭାଇ କୌଣସି ଡିଷ୍ଟ୍ରିବ୍ୟୁସନ ନାହିଁ। ତା ମାନେ ଭାଇ ନିହାତି ଭାବରେ ଏଥର ତମାନେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ତ ଭାଇ ଜମା ବି ଦେଖିବାକୁ ପାଇବନି। ଏଥର ଦଶହରାରେ ରାବଣ ସାମ୍ନାରେ ନିହାତି ଭାବରେ ମୋନଷ୍ଟର ଟକ୍କର ଦବ। ତ ବାକି ଏବେ କଥା ହେବା, ଯଦି ରାବଣ ସାମ୍ନାରେ ମୋନଷ୍ଟର ଆସିବ, ତ ବାକି କଣ ତାର ବି ସେଇ ଅବସ୍ଥା ହବ ଯେତେବେଳେ କି ଭାଇ ଅନୁଭବ ମହାନ୍ତିଙ୍କ ସାମ୍ନାରେ ଅର୍ଦ୍ଧେନ୍ଦୁ ଭାଇ ଆସୁଥିଲେ, ସବୁ ପବ୍ଲିକ ଡେଉଁଥିଲେ ଅନୁଭବ ଭାଇଙ୍କ ମୁଭି ଦେଖିବା ପାଇଁ। ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ଚାଲୁଥିଲା, ବଟ୍ ସେଇ ଭାବରେ ଚାଲୁନଥିଲା ଯୋଉଭଳି ଭାବରେ ଅନୁଭବ ମହାନ୍ତିଙ୍କ ମୁଭି ଚାଲୁଥିଲା। ବଟ୍ ଯେମିତିକି ଜାଣିଛ ତମାନେ, ଆଦିତ୍ୟ ଜଣେ ନ୍ୟୁ କମର ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କର ଫାଷ୍ଟ ଫିଲ୍ମ ବକ୍ସ ଅଫିସରେ ବହୁତ ଜୋରରେ ମାଡ଼ ଖାଇକି ଯାଇଥିଲା। ବଟ୍ ୟେସ୍, ଏଥର ସେମାନେ ଦଶହରାକୁ ବାଛିଛନ୍ତି, ମାନେ ନୋ ଡାଉଟ ଭାଇ ସେମାନେ ନିହାତି ଭାବରେ ତାଙ୍କ ମୁଭି ଉପରେ ସେତିକି କନଫିଡେନ୍ସ ରଖୁଛନ୍ତି। ସେମାନେ ସେଇଭଳି ଭାବରେ ମେହନତ କରୁଛନ୍ତି, ସେଇଭଳି ଭାବରେ ତାଙ୍କର ଯାହା ବି ସବୁ ଫୁଟେଜ ଆସୁଛି କି ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଯୋଉ ରୋବୋଟିକ୍ ଆର୍ମ ଯୋଉ କ୍ୟାମେରା ଅଛି, ତ ସେଇ କ୍ୟାମେରାରେ ତାଙ୍କର ସବୁ ଯାକ ଫାଇଟ୍ ସିନ୍କୁ ସୁଟ୍ କରାଯାଇଛି। ତା ମାନେ ଭାଇ ନୋ ଡାଉଟ ଦେଖିବାକୁ ସେ ସବୁ ସିନ୍କୁ ବହୁତ ଭଲ ଲାଗିବ। ବଟ୍ ଭାଇ ସେଠି ମେନ୍ ରହିବ ଆଦିତ୍ୟଙ୍କ ଉପରେ ଫୋକସ୍ କି ଭାଇ ସିଏ ସେଠି କାମ କୋଉ ଟାଇପର କରୁଛନ୍ତି ଆଉ ତା ସାଙ୍ଗରେ ମୁଭିଟିର ଷ୍ଟୋରି ଲାଇନକୁ ସେମାନେ କୋଉ ଭଳି ଭାବରେ ସଜେଇଛନ୍ତି ଭାଇ, ଯଦି ସେମାନେ ସେତିକି ଜିନିଷ ବହୁତ ଭଲ ଭାବରେ କରିଥିବେ ଆଉ ଖାସ କରି ଯଦି ଡାଇରେକ୍ଟର ତାକୁ ଭଲ ଭାବରେ ପବ୍ଲିକ ସାମ୍ନାରେ ପ୍ରେଜେଣ୍ଟ କରେଇ ପାରିଲେ, ତା ମାନେ ଭାଇ ନୋ ଡାଉଟ ନିହାତି ଭାବରେ ରାବଣ ସାମ୍ନାରେ ମୋନଷ୍ଟର ଗୋଟେ ବହୁତ ବଡ ଟକ୍କର ଦବ। ସୋ ମାନେ ଭାବିକି ଦେଖ, ଗୋଟେ ପଟେ ଅନୁଭବ ମହାନ୍ତି ଆଉ ପୀୟୁଷ ଭାଇ, ଦେନ୍ ଆଉ ଗୋଟେ ପଟେ ଆଦିତ୍ୟଙ୍କ ସାଙ୍ଗରେ କେ କେ, ମାନେ ଚାରି ଜଣ 6 ଫୁଟିଆଙ୍କର ଏଥର ଦଶହରାରେ ଭାଇ ଘମାଘୋଟ ଲଢେଇ ହବ। ଆଉ ବାକି ମୁଁ ସେଇ ମୁଭିକୁ ଭାଇ ସପୋର୍ଟ କରିବି ଭାଇ, ଯାହାର କଣ୍ଟେଣ୍ଟରେ ନିହାତି ଭାବରେ ଦମ୍ ଥିବ, ଯାହାର ମୁଭି ମେକିଂ ବହୁତ ହି ଜବରଦସ୍ତ, ପୁରା ଆଉଟଷ୍ଟାଣ୍ଡିଂ ଥିବ, ପବ୍ଲିକକୁ ଥିଏଟର ଡାକିବା ପାଇଁ ସେଇଭଳି ଭାବରେ ସେଟାକୁ ମେକିଂ କରାଯାଇଥିବ। ଆଉ ଭାଇ 3 ଘଣ୍ଟା ସେମାନେ ଥିଏଟରରେ ଯଦି ପବ୍ଲିକକୁ ବସେଇ ପାରୁଥିବେ, ଭାଇ ସେଇ ମୁଭିକୁ ମୁଁ ସପୋର୍ଟ କରିବି। ବାକି ସେ ସାମ୍ନାରେ ଅନୁଭବ ଭାଇ ଥାଆନ୍ତୁ ଭାଇ, ସେଥିରେ ଆଦିତ୍ୟ ଥାଉ ଭାଇ, ସେଟାକୁ ମୁଁ ଭାଇ ନଜର ଅନ୍ଦାଜ ନିହାତି ଭାବରେ କରିବି। ତ ବାକି ୟେସ୍, ଅଲରେଡି ମୋନଷ୍ଟର ଡେଟ୍ ଆନାଉନ୍ସ ହେଇସାରିଛି। ତ ବାକି ଏବେ ଅପେକ୍ଷା ରହିଲା ରାବଣର ସେମାନେ କେବେ ଆନାଉନ୍ସ କରୁଛନ୍ତି, ଏଥର ଦଶହରାରେ ଫାଇନାଲି ରାବଣ ଆସୁଛି କି ନାହିଁ, ବାକି ଯଦି ଆସୁଛି ଦଶହରାର କୋଉ ଦିନରେ ଆସୁଛି। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣ ମାନେ କୋଉ ମୁଭିକୁ ସପୋର୍ଟ କରିବେ? ଆକ୍ଚୁଆଲି ଯୋଉ ମୁଭିର କଣ୍ଟେଣ୍ଟ, ଷ୍ଟୋରି ଲାଇନ୍ ସେଇଟା ଭଲ ହେଇଥିବ, ତାକୁ ସପୋର୍ଟ କରିବେ ନା ବାକି ଆମ ସୁପରଷ୍ଟାର, ସମସ୍ତଙ୍କ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୁଭିକୁ ସପୋର୍ଟ କରିବେ? ତ ବାକି ସମସ୍ତ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ଗଦି ଦିଅ। ଆଉ ଯଦି ଭାଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କର, ସବସ୍କ୍ରାଇବ କର, ସେୟାର କର, ସବୁ କିଛି କର। ଆଉ ଭାଇ ଭିଡ଼ିଓଟା ଯେତେବେଳେ ଆପଣମାନେ ଦେଖୁଥିବେ, ବାକି ମୁଁ ଅଲରେଡି ଦାର୍ଜିଲିଂରେ ବୁଲୁଥିବି। ତ ବାକି ଆପଣମାନେ ଯଦି ପୂର୍ବ ଭିଡ଼ିଓ କହିଥିଲି, ଯଦି ଆପଣମାନେ ଚାହୁଁଛନ୍ତି ଦାର୍ଜିଲିଂର ଭିଡ଼ିଓ ଦେଖିବା ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କର, ତାହେଲେ ମୁଁ ଚେଷ୍ଟା କରିବି ଦାର୍ଜିଲିଂରୁ କିଛି ନା କିଛି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ। ତ ବାକି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ରୋଷ୍ଟ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.